ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆମର ଆଜି ଡାଲମା ହେବ। ଡେଜି ପରିବା କାଟୁଛି। ବାବା, ଏ କ'ଣ କ'ଣ? ନାନୀ ଘରୁ ଆଣିଲ? ଇଏ କି ଡାଇ? ଆଉ ନାନୀ ପଠେଇଛନ୍ତି ଅମୃତଭଣ୍ଡା, ପିଲାମାନେ ଖାଇବେ। କାଲି ନଥିଲା, ଦୁଇଟା କିଣା ହେଇକିନି ଆସିଲା। ହେଲା ସିଝା। କ'ଣ କ'ଣ କାଟୁଛ ଡେଜି?
ଆଳୁ, ସାରୁ, କଖାରୁ।
ଡେଜି ଛୁରୀରେ ଯାହା ହଉ ଭଲ କାଟି ପକଉଛି।
ହଁ, ମୁଁ ଛୁରୀରେ କାଟିଦେବି, ମୁଁ ପନିକିରେ ବସି କାଟିପାରିବି ମାନେ।
ମୁଁ ଜମା ଛୁରୀରେ ସେମିତି ଚୋପା ଛଡ଼େଇ କାଟି ପାରିବିନି, ସେ ଛୁରୀରେ ତାର କାଟି ପକଉଛି।
ବସିକି କାଟିବା ଦରକାର।
ହଉ, ଡାଲମା ହବ, ଆଉ କ'ଣ ହବ ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି। ଡାଲମାଟା କିନ୍ତୁ ହବ।
ଆଜି ମଙ୍ଗଳବାର।
ମଙ୍ଗଳବାର ଡାଲମା।
ହେଲେ ଆମର ଆଇଁଷ ଆଭେଲେବୁଲ ସବୁବେଳେ, ଫ୍ରିଜରେ ଆମର ସରେ ନା, ଚିକେନ ମାଛ ସେ ସବୁବେଳେ ଥାଏ। ଆମେ ଖାଇବୁ।
ସମସ୍ତଙ୍କର ଅଭ୍ୟାସ ବେଳରୁ ଆଇଁଷ ଖାଇବା, କ'ଣ କରିବା, ଆଉ ତ ଚେଞ୍ଜ ହେଇପାରୁନି ଆଙ୍କର। ଆଉ ହଉ, ଦେଖିବା ହେଇସାରୁ।
ଆଇଁଷର ଗନ୍ଥା ଘର।
ଏବେ ଆମର ଡାଲମା ବସିଲା, ପରିବା ପଡ଼ିଗଲା। ହରଡ଼ ଯାଇ ବାଡ଼ିଆ ଡାଲମା ଯାଇପାରିବ। ବାଡ଼ିଆ ଡାଲମା କୋଉଠି କରିଥିବାନି?
ପୁରୀରେ।
ପୁରୀ ବହଳିଆ ବହଳିଆ ଡାଲମା, ବହଳିଆ ବହଳିଆ ଡାଲମା। ବାଡ଼ିଆ ଡାଲମା କିଏ ଖାଇବ ଆସ, ପତ୍ର ପକେଇ ବସ କହୁନୁ।
ଆମର ଭାଇମାନେ ଦେଖନ୍ତୁ କଣ କଣ ଆଇଛି, ଅଣ୍ଡା ଆସିଛି।
ଆଚ୍ଛା।
ଦେଖ ଭାଇମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ବର ଭାଇମାନେ, ଭଉଣୀମାନେ, ଛୋଟ ଛୋଟ ପିଲା, ଛୋଟ ଛୋଟ ପିଲା ଆଉ
ଆଜି ଦିଦି ସମସ୍ତଙ୍କୁ ଆଇସ୍କ୍ରିମ ବାଣ୍ଟିବ।
ଆଇସ୍କ୍ରିମ ଦେବି ଆଜି। ଏତିକି ଆଇସ୍କ୍ରିମ ଆହୁରି ଖାଇସାରିଲୁଣି।
ଖାଇସାରିଲଣି?
ଆଇସ୍କ୍ରିମ ଦେଖି କିଏ ରହିପାରିବ କୁହନି?
ନା।
କାହାର କାହାର ଆଇସ୍କ୍ରିମ ଫେଭରେଟ୍ କମେଣ୍ଟରେ କରିବେ। କାଲି ଝିଅକୁ ଦେଇ ଦେଇଛନ୍ତି ଭାଇ, ଦିଟା ନେଇକିରି ପଳେଇ ଯାଇଛି ଉପରକୁ। ରାତିରେ କେତେବେଳେ ଆସିକି ହେଲାଣି 12:30।
ବରଫ ହେଇଗଲାଣି।
12:30 ରାତିରେ ଦିଟା ଆଇସ୍କ୍ରିମ ଉପରକୁ ନେଇକି ଯାଇଛି। ଇଏ କହିଲେ ନା ନା, ତାକୁ ଦେନା ଆଇସ୍କ୍ରିମ, ରାତିରେ ସେ ଖାଇବନି। ନା ନ ଖାଉ, ଫୋପାଡ଼ି ଦେବୁ। କହିଲେ କାହିଁକି ଫୋପାଡ଼ି ଦେବୁ? ନଷ୍ଟ ହବ।
ତା ପାଖରୁ ଛଡ଼େଇଲେ।
ରହିଲେ ସେ କାଲି ଖାଇବ। ସେ ଖାଇବେନି ଆଜି, ଥଣ୍ଡା ତାକୁ ରାତିରେ।
ତା ପାଖରୁ ଛଡେଇଲେ।
ହଁ ବା।
ସିଏ କାନ୍ଦିଲା।
ଏଇ ମାଛ ମୁଣ୍ଡ ଥୁଆ ହେଇଛି, ଅଣ୍ଡା ଥୁଆ ହେଇଛି, ଆଉ ମାଛ ଭଜା ବି କୋଉଠି ଥୁଆ ହେଇଛି।
ଏ ଦେଖ ନା।
ଆଜି ହବ ଏଣ୍ଡୁରି, କିଏ ଖାଇବ ଏଣ୍ଡୁରି?
ମୁଁ ଖାଇବିନି।
ଖାଇବନି ଏଣ୍ଡୁରି?
ନା।
ପୁର ହବ, ସନ୍ଧ୍ୟାବେଳେ ହବ ଏଣ୍ଡୁରି, 7 ଦିନିଆ ଏଣ୍ଡୁରି।
ପୁର ହବ ତ ଏବେ କରିଦବା, ମୁଁ ପୋଷି।
ହଁ, କରିଦେ, ନଡ଼ିଆଟା କରିଦେ। ଆପଣ ତ କେବେ ଦେଖିନଥିବେ।
ଅଦା ଛେଚା ହଉଛି, ମୁଁ ମାଜିବି, ଥାଉ।
ତାକୁ ଟିକେ ଭିଜେଇ ଦେ, ତାକୁ ଭଲସେ ଭିଜି ଯାଉ ଆଜି। ଅଦା ଛେଚା ହେଇଗଲା, ଖଣ୍ଡ ଖଣ୍ଡ ଅଦା ଛେଚା। କିନ୍ତୁ ଭଲସେ ଆଉ ଟିକେ ଛେଚି ହେଇଥାନ୍ତା। ହଉ, ଆଡ଼ଜଷ୍ଟ କରିଦେବା। ଟିକେ ପାଣି ଡାଲମା।
ତେଜପତ୍ର ପକେଇନ?
ତେଜପତ୍ର ପକେଇଲା ବେଳେ ପକେଇବେ। ଏ ଘିଅରେ ବଘାରିଦେବା।
ଅରୁଆ।
ହଳଦୀ ପକେଇଦେବା।
ଅରୁଆ ହେଇଥିଲେ ଭଲ ହେଇଥାନ୍ତା।
ହଁ। ଡାଲମାକୁ ଅରୁଆ ନା?
ହୁଁ।
ଡାଲମାକୁ ଅରୁଆ। ଇଏ ଭଲ ଲାଗେ, ଉଷୁନାକୁ ଡାଲମା ନୁହଁ।
ଯିବନି।
ଯିବନି। ଟିକେ ଚିନି ପଡ଼ିବ। ମୁଗ ଜାଇରେ ଯୋଉ ଟିକେ ଚିନି ପକେଇଥିବ, ମତେ କହିବେ।
ନଡ଼ିଆ କୋରିଦେବେ ଆଉ ମୋ ପୁଅ ଶୋଇ ପଡ଼ିଛି।
ବନ୍ଦ କରିଦେ ଟ୍ୟାପ।
କୋରି ଥୋଇଦେବି, ବୁଝିଲେ।
କୋରିରେ ଚିନିରେ ପୁର କରିବା ଆଜି, ଗୁଡ଼ରେ ପୁର କରିବାନି। ଚିନି ପୁରଟା ମତେ ବେଶୀ ଭଲ ଲାଗୁଛି ନା, ଚିନି ପୁରଟା ବେଶୀ ଭଲ ଲାଗୁଛି।
ତମେ ଚିନିରେ କର କି ଗୁଡ଼ରେ କର, ମୁଁ ଖାଇବି।
ତୋର ତ ଖାଇବାର
ମତେ ଏଣ୍ଡୁରି ଭଲ ଲାଗେ, ଏଣ୍ଡୁରି ଭଲ ଲାଗେ ନା।
ହଁ, ଏମିତି ବହୁତ ଲୋକ ଅଛନ୍ତି ଯୋଉମାନଙ୍କର ଏଣ୍ଡୁରି ପସନ୍ଦ ନୁହଁ।
ଚକୁଳି, ଚକୁଳି ଭଲ।
ଚକୁଳି।
ବହୁତ ଲୋକ ଅଛନ୍ତି ଯୋଉମାନଙ୍କ ଏଣ୍ଡୁରି ପସନ୍ଦ ନୁହଁ।
ଆମର ସବୁବେଳେ ଚକୁଳି।
ଆମର ଡାଲମା ବସିଗଲା, ଭାତ ହେଇସାରିଛି, ଆଉ କଣ ହବ ନ ହବ ଠିକ ନାହିଁ।
ଆଚାର, ଲେମ୍ବୁ।
ଲେମ୍ବୁ, ବାଡ଼ିଆ ବାଡ଼ିଆ ଡାଲମା, ଲେମ୍ବୁ। ଆଉ ସେମାନେ କିଏ ଘରେ ଖାଇବାର ନାହିଁ, ଆମେ ଯାହା ଖାଇବା କଥା। ଅଧେ ଦିନ ଏଇ ନାଟକ, ସେମାନେ ଘରେ ଖାଉନାହାନ୍ତି। ଖାଇଲେ ମୋ ସାନ ଦିଅର ସବୁବେଳେ ଖାଇବେ। ବାସନ କୁସନ ଆମର ମଜା ମଜି ହେଲାଣି। ମୋ ଝିଅ କଣ କରୁଛି ଟିକେ ଦେଖି ଆସ। ଦେଖିବା ମୋ ଝିଅ କଣ କରୁଛି। ତାକୁ ଆମେ କବାଟ ଦେଇ ଦେଇକି ଯାଇଛୁ। ହେଇଲୋ, ମୋ ମାମା ବୁକ୍ ପଢୁଛି।
ପାଠ ସବୁ କରିଦେଇଛୁ ଯାହା ଦେଇଥିଲି?
ହଁ, ଆଉ ବଲ୍ ଦେଖେଇଦେଲା କୁନି ମାମାକୁ, ବଲ୍ ଦେଖେଇଦେଲା।
ବଲ୍ କୋଉଠି ଅଛି?
କୁନି ମାମାକୁ ବଲ୍ ଦେଖେଇଦେଲା। ହେ, ଗୁଡ୍ ଗର୍ଲ। ଆଉ ଏଲିଫେଣ୍ଟ ଦେଖେଇଦେଲା କୁନି ମାମାକୁ, ଏଲିଫେଣ୍ଟ ଦେଖେଇଦେଲା, ଏଲିଫେଣ୍ଟ ଦେଖେଇଦେଲା କୁନି ମାମାକୁ।
ଆଉ ଟାଇଗର ଦେଖା।
ସେଟା ଆପଲ।
ନା, ତ ପଚାରିବ।
ହଁ।
ଟାଇଗର ଦେଖା କୋଉଠି
ହଉ, ଟାଇଗର ଦେଖେଇଦେଲା।
ଅଛି? କାଇଁ ଟାଇଗର କାଇଁ?
ୱାଚ୍ କାଇଁ? ବାପା ବାନ୍ଧିବେ। ୱାଚ୍ କାଇଁ? ବାପା କୋଉଟା ବାନ୍ଧିବେ? ୱାଚ୍, ୱାଚ୍ କାଇଁ? ବାପା ବାନ୍ଧିବେ, ଦାଦା ବାନ୍ଧିବେ। ୱାଚ୍ କାଇଁ? ୱାଚ୍ କାଇଁ? ବାପା ବାନ୍ଧିବେ। ହଁ, ସେଇଠି ବାନ୍ଧିବେ। କାଇଁ ୱାଚ୍ କୋଉଟା କହିଦେଲ?
ୱାଚ୍ କାଇଁ?
କୋଉଟା? ହଁ।
ସବୁ ଜାଣିଛି ଆଉ।
ସୁନା ଝିଅ ବା, କିନ୍ତୁ ଅନଉଛ ନା କଣ?
ଟାଇଗର ଦେଖେଇଦେଲୁ। ଟାଇଗର।
ଆଉ ଟାଇଗର ଦେଖେଇଦେଲା। ଟାଇଗର କେମିତି ବୋବାଇ ମାମା? ହଁ, ଆଉ ଟାଇଗର ଦେଖେଇଦେଲା। ଟାଇଗର କୋଉଠି ଅଛି? ଟାଇଗର କୋଉଠି ଅଛି ଦେଖେଇ ଦିଅ ମାମା।
ଏମିତି ରଖି କୋଉଠି ଅଛି ଦେଖା। ଟାଇଗର କୋଉଠି ଅଛି ଦେଖା। ଆଇସ୍କ୍ରିମ ଦିଆଯିବ ଟାଇଗର ଦେଖେଇଲେ।
ଆଇସ୍କ୍ରିମ କହୁଛି, ସେ ଆଇସ୍କ୍ରିମ ଦେଖେଇଦବ। ଟାଇଗର ଦେଖେଇ ଦିଅ। ଟାଇଗର ସେପଟେ ଅଛି, ସେପଟେ, ସେପଟେ। ବହିକି ଚିରି ସାରିଲେଣି।
ଟାଇଗର କାଇଁ?
ଟାଇଗର କୋଉଠି ଅଛି ମାମା? ଟାଇଗର, ହଁ, ଟାଇଗର କେମିତି ବୋବାଏ? ଜୋରେ କହିଦିଅ। ଏ ବାବା, ହଉ, ଆଇସ୍କ୍ରିମ ଦେଖେଇ ଦିଅ। ଆଇସ୍କ୍ରିମ ସେପଟେ, ସେପଟେ, ସେପଟେ ଆଇସ୍କ୍ରିମ ମାମା, ସେପଟେ ଆଇସ୍କ୍ରିମ। ସେ ଖୋଲିଦବ, ବାହାର କରିଦବ। ଏଲିଫେଣ୍ଟ କାଇଁ? ର ର।
ଆଇସ୍କ୍ରିମ ତ ଗୁଗୁଲ।
ଏଲିଫେଣ୍ଟ କାଇଁ ମାମା? ଏଲିଫେଣ୍ଟ କାଇଁ? ଏଲିଫେଣ୍ଟ, ହାତୀ, ହାତୀ। ଏଲିଫେଣ୍ଟ ମାନେ ହାତୀ।
ଆଉ ଫିସ୍?
ହଁ, ଫିସ୍ କାଇଁ? ଫିସ୍।
ମାଛ, ମାଛ ଖାଇବୁନୁ? ମାଛ ଖାଇ।
ହଁ, କୋଉ ପାଟିରେ ଖାଇବ ମାମା? ହଁ। ହଉ।
ଆଉ କ୍ୟାଟ୍ ଦେଖା, କ୍ୟାଟ୍।
କ୍ୟାଟ୍ ଦେଖାଇଦେଲ। ବିଲେଇ କାଇଁ? ହଁ, ସେଟା କଣ ମାମା? ସେଟା କଣ? ସେଟା କଣ କହିଦେଲୁ? ବିଲେଇ। କଣ? କ୍ୟାଟ୍। କ୍ୟାଟ୍ ମାନେ ବିଲେଇ। ହଉ, ବହୁତ ପାଠ ହେଇଗଲା।
ଗୁଡ୍।
ମୁଁ ଯାଏ। ହଁ, ଆରେ ଆଇସ୍କ୍ରିମ ଦେଖେଇ ଦିଅ। ହଉ ଛାଡ଼, ଆଇସ୍କ୍ରିମଟା ଦେଖେଇ ଦିଅ।
ଆଇସ୍କ୍ରିମ ଅଛି ବୁକ୍ରେ।
ହଁ, ଆଇସ୍କ୍ରିମ ଅଛି। ନା ନା, ଅଛି, ମୋ ଝିଅ ଦେଖିଛି। ଆଇସ୍କ୍ରିମ କୋଉଠି ଅଛି? କଣ ଦେଖେ?
ନଡ଼ିଆ କୋରା।
ଆଇସ୍କ୍ରିମ କାଇଁ?
ଆଇସ୍କ୍ରିମ କାଇଁ ମାମା? ଆଇସ୍କ୍ରିମ ଖାଇଦିଅ, ଖାଇଦିଅ, ଆଇସ୍କ୍ରିମ ଖାଇଦିଅ, ଆଇସ୍କ୍ରିମ ଖାଇଦିଅ। ଆ, ମୋ ଝିଅର ଏଇଥିରେ ଆଇସ୍କ୍ରିମ ହେଇଯାଉଛି, ଆଉ ଆଇସ୍କ୍ରିମ କଣ ଦରକାର? ହଉ ହେଲା, ସେତିକି ଖାଇଦେ ମାମା, ସରିଗଲା। ସରିଯିବ ପୁଣି, ଗୋଟେ ଦିନ ସବୁ ଖାଇଦେବୁ ନା କଣ?
ଟିକେ ଦେଲୁ।
କୁନି ମାମା, ଟିକେ ଆଇସ୍କ୍ରିମ ଦେଇଦିଅ। ଆଉ ହର୍ସ କାଇଁ ମାମା? ହର୍ସ କାଇଁ? ଘୋଡ଼ା କାଇଁ? କାଇଁ ପୁଅ ବସିବ? ହର୍ସ କାଇଁ ଦେଖେଇଦେଲୁ। ପୁଅ ବସିବ କୋଉ ଘୋଡ଼ାରେ?
ଦେଖେଇଦେଲୁ ଘୋଡ଼ା କାଇଁ ଦେଖେଇଦେଲୁ।
ଘୋଡ଼ା କାଇଁ ଦେଖେଇଦେଲୁ।
ହର୍ସ କାଇଁ?
ପୁଅ ବସିବ ତ ବାହାର କରିଦେ।
ଲୋ, ଘୋଡ଼ା ଘାସ ଚରିବାକୁ ପଳେଇ ଯାଇଛି ନାଇଁ?
ପୁର ପିଠା, ହଁ। ହେ।
ହର୍ସ କୋଉଠି?
କୋଉଠି ହର୍ସ ମାମା? କୋଉଠି ବସିବ? କୋଉଟା?
ପୁଅ ସେଇଠି ବସିବ।
ହଁ।
ତିନିଟା ପକେଇଦେବୁ, ସମସ୍ତେ ଖାଇବେ।
ହଁ, ଦିଟା ହବ କଣ?
ଦିଟା ଦିଟା କରି, ଦିଟା କରିଦେ। ବଡ଼ ବଡ଼ ନଡ଼ିଆ ଅଛି ବା ନା ପୁର ପିଠା। ଏମାନେ ପୁଣି ସବୁ ଖାଇବେ ଇଏ ପିଠା।
ହାଇ।
ହାଏ ପ୍ରିସା ଦିଦି।
ହାଇ କରିଦେ।
ପ୍ରିସା ଦିଦି, I miss you କହିଦେଲୁ।
ନମସ୍ତେ।
ପ୍ରିସା ଦିଦି, I miss you. Prisa ଦିଦି ଭିଡିଓ ଦେଖିଲେ କହିବ। ପ୍ରିସା ଦିଦି କହିଦେ।
ଆଇସ୍କ୍ରିମ।
ପ୍ରିସା ଦିଦି, I miss you.
ନମସ୍କାର। ଏ ଶୁଣୁନି କଣ କାକା କଥା। ଆଉ ଆଇସ୍କ୍ରିମ ଦିଆଯିବନି, ପୁଅକୁ ଦେଇଦେବା ଆମେ, ପୁଅକୁ ଦେଇଦେବା।
ଆଉ ପୁଅକୁ ଦେଇଦବ। ପୁଅକୁ ଦିଟା ଆଇସ୍କ୍ରିମ ଦବୁ, ଗୁଗୁଲକୁ ଗୋଟେ ଦବୁନି। ପୁଅକୁ ଦିଟା ଦେଇଦବୁ, ହେଲା? ଏଟା ଥଣ୍ଡା ହେଇ ସେ ଖାଇବନି, ଦେଇଦେ।
ତୋ ଦାଦା ଆସିବେ ଆଇସ୍କ୍ରିମ ନେଇକି।
ହଁ।
ତୁ ଯା, ତୁ କଥା।
ତ ସେ ଛାଡ଼ିଦେ ତାକୁ।
ଯା, ଯା।
ଛାଡ଼ିଦେ, ଯାଉ ଯାଉ। ଆଉ ପାଠ ସେଟା ପଢୁନି, କଥା ମାନୁନି, ସେ ଯାଉ ଯାଉ ଯା। ଦିଟା ଗୋଟାଏ ଦେଲା ବା।
ପୁଅ, ଆଇସ୍କ୍ରିମ। ଏଣ୍ଡୁରି ପିଠା ହବ। ପାଣି ସବୁ ତଳେ।
ପାଣି କିଏ ପିଇବେନି ବା, ଥଣ୍ଡା ହେଇଯିବ।
ଏଇଟା ଖାଇବୁ ତୁ?
ଏ ପାଣି ତମେ ପିଇବ? ମୁଁ ପିଇକି ଦେଖୁଛି କେମିତି ହେଇଛି। ବଢିଆ ମିଠା ହେଇଛି, ଟିକେ ପିଇଦେ। ବଢିଆ ମିଠା ନାଇଁ? ହ୍ୟାଲୋ। ବର୍ତ୍ତମାନ ଆମ ନଡ଼ିଆ ଏବେ କୋରା ହବ ନା କଣ କୁହ? ମୋର ହାତ କୋରଣୀ ଅଛି ନା, ହାତ କୋରଣୀ ମତେ ସୁବିଧା ହଉନି। ଏଇ କୋରଣୀ ମୁଁ 100ଟା 50ଟା କରିଦେବି, କିଛି ନାହିଁ। ମୁଁ ଜମା ହାତ କୋରରେ ଜମା କରିପାରିବିନି, ଜମା ଗୋଟିଏ ତ କରିପାରିବିନି ଆଉ।
ଓଲୋ, ସେଟା ଖାଇବୁ ତୁ? ଖାଇପାରିବୁନୁ। ଡାଲି ଆମର ହେଇଗଲା, ସରି, ଡାଲମା। ଡାଲମା ଆମର ହେଇଗଲା, ଏବେ ଛୁଙ୍କ ହବ।
ହେଇ ହେଇ, ଯା ଯା, ଛେଳି ପଶିଗଲା।
ଓ, ଆମ ବାଡ଼ିରେ ଛେଳି ପଶିଗଲା, ଯାଉ ଗୋଡ଼େଇ ଆସିବ।
ଦେଖିବ, ଇଏ ଖାଇବ, କିଏ ଖାଇଦବ? ହାଇ, ଚାଲ ଚାଲ ଚାଲ, ହାଇ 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 high, ଧଡ଼ାଟା ଦେବି। ହାଇ, ଚାଲ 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 ଚାଲ। କଣ କହିବୁ? ହାଇ, ରଖା ନା। ବଡ଼ ମାମା ଡାକିଲେ କଣ କହିବୁ? ବଡ଼ ମାମା ଡାକିଲେ କଣ କହିବୁ? କହିବୁନି? ତାହେଲେ ଦିଆହବନି, ଏ ଦିଆହବନି ନା, ନା ଦିଆହବନି। ବଡ଼ ମାମା ଡାକିଲେ କିଛି କହିବୁନି। ବଡ଼ ମାମା କାହିଁକି ଦବ? ବଡ଼ ମାମା ଡାକିଲେ କଣ କହିବୁ? ବଡ଼ ବାପା ଡାକିଲେ କଣ କହିବୁ? ବଡ଼ ବାପା ଡାକିଲେ କଣ କହିବୁ? ବଡ଼ ମାମା ଡାକିଲେ କଣ କହିବୁ? ବଡ଼ ମାମା ଡାକିଲେ କଣ କହିବୁ? ବଡ଼ ମାମା ଡାକିଲେ କଣ କହିବୁ? ଏଇ ଇଏ କଣ ମୋ କଣ କିଛି କହୁନି ଲୋ?
ସେ ସବୁ ଭୁଲିଗଲାଣି, ଆଉ କାହା କଥା ଭଲ ଶୁଣୁନି।
କହୁଛି ନା କହିବନି।
ବଡ ବାବା କଣ କହୁନି? ବଡ ବାବା ତ କହୁଛି।
ହଷ୍ଟେଲ ନେଇ ଛାଡ଼ିଦବା ଆମେ।
ଏଇ, ମୁଁ ତାକୁ ନଡ଼ିଆ ଦେବି ଖାଇ। ବଡ଼ ମାମା ଡାକିଲେ କଣ କହିବୁ? ବଡ଼ ବାପା ଡାକିଲେ କଣ କହିବୁ? ବଡ଼ ବାପା ଯଦି ଆଇସ୍କ୍ରିମ ଦେଇଥିଲା, ମୁଁ ସେଥିପାଇଁ କହିବି ବଡ଼ ବାପା ଡାକିଲେ। ମୁଁ ଯଦି ନଡ଼ିଆ ଦେବି, ମୁଁ ଯଦି ନଡ଼ିଆ ଦେବି, ମୁଁ ତ ଖାଇବ, ମୋ ପିଠା କଣ ହବ? ଏଇଟା ନେଇକି ଯା, ଏଇଟା ନେଇକି ଯା। ଖାଇକି ଅଛି। ଏଇ ରେ, ଏଇ ଗିନା ଦଉଛି, ଏଇ ଗିନାରେ ଖା ଯା। ନେ, ନେ, ଯା, ନେଇକି ପଳା ଟିଭି ଘରେ ଯା, ଟିଭି ଘରେ ଖାଇଦିଆ, ଟିଭି ଘରେ ଖାଇଦିଆ। ଟିଭି ପେଟ ମୁଣ୍ଡ କଣ ହବ କି? ବର୍ଷା, ସେ ନଡ଼ିଆ ଖାଇବ କି?
କଣ କୋରା?
ହଁ।
କୋରା ଯଦି ଦବୁ, ଟିକେ ନାକୁ ଦେ।
ତା ମା କହିଲା ମାନେ ଯା, ନେଇକି ଯା, ଏଠୁ ଏଠୁ ନେଇକି ଯା।
ଆ ନେଇକି ପଳେଇବା।
ଧରିକି ଯା, କାଟିଆ ନେଇକି ଯା। ପୁଅ ଆସିବ, ନେଇଯିବ, ପୁଅ ଆସିବ।
ଆଜି ଏଇଥିରେ ମୁଁ ଡାଲମା ବଘାରି ଦଉଛି। ଆଉ କାଇଁ ବେକାର କଢ଼େଇ ଫଢ଼େଇ କରିବା କଣ? ଏଇଟା ଭଲ ନା ଛୁଙ୍କ ମାରିବାକୁ।
ମୁଁ ତ କାଲି ସେଥିରେ କରିଥିଲି।
ହଁ, ଏଇଟା ଛୁଙ୍କ ମାରିବାକୁ ଭଲ।
ଆଉ ତମ ନଡ଼ିଆ ଖାଇକି କେତେ ଖୁସି ଅଛ?
ଏଇଟା କଣ ହଳଦୀ?
ହଁ, ହଳଦୀ ବାଡ଼ିରୁ ବାବା ଆଣିଛନ୍ତି।
ହୁଁ।
ହଳଦୀ?
କଞ୍ଚା ହଳଦୀ।
ଅମୃତଭଣ୍ଡା ଦେଇଥିଲା।
ଓହୋ।
କଞ୍ଚା ହଳଦୀ।
କଞ୍ଚା ହଳଦୀ ଚାମଚ ଟିକେ ନେବା।
ମୋ ବାପା ଡାକିଲେ କଣ କହିବୁ? ବଡ ମାମା ଡାକିଲେ କଣ କହିବୁ? ହଁ, ଆଉ ବାପା ଡାକିଲେ କଣ କହିବୁ? ଦାଦା ଡାକିଲେ ଏଇ କଣ କହୁନି? ସାନ ମାମା ଡାକିଲେ କଣ କହିବୁ? ଆଉ ତୋ ମାମା ଡାକିଲେ କଣ କହିବୁ? ବୋଉ ଡାକିଲେ କଣ କହିବୁ? ଜେଜେ ଡାକିଲେ କଣ କହିବୁ? ପୁଅ ଡାକିଲେ କଣ କହିବୁ? ଆଈ ଡାକିଲେ କଣ କହିବୁ? ଆଉ ମାଇଁ ଡାକିଲେ କଣ କହିବୁ? ମାମୁଁ ଡାକିଲେ କଣ କହିବୁ? ଚୁନୁ ଭାଇ ଡାକିଲେ କଣ କହିବୁ? ଆଉ ବାପା ତତେ କଣ କହେ? ତୁ ହଉ ହଉ, ତୋ ପାଟିରେ ତ ପିଠା ହେଇଯିବ। ଆମ ପିଠା କଣ ହବ? ତୋ ପାଟିରେ ତ ପିଠା ହେଇଯିବ।
ତ ପାଟିରେ ଟିକେ ଚିନି ଦେଇଦିଅ, ଆଣ ଟିକେ ଦେଇଦିଅ, ଏଣ୍ଡୁରି ପିଠା ହେଇଯିବ।
ବୁଝିଲୁ? କଣ ହବନି?
କା ଝିଅ? ଏଇ ନୁହଁ, ଦାଦା ଝିଅ କହ।
କହ, ପାଟି ଖୋଲି କହ, ଦାଦା ଝିଅ।
କା ଝିଅ? ଯେ ପଚାର କଣ କହିବୁ? କା ଝିଅ? ଦାଦା ଝିଅ। କା ଝିଅ? ଆଁ, ଜୋରରେ କହ, ଦାଦା ଝିଅ।
ଜୋରେ କହ।
କା ଝିଅ? କା ଝିଅ ତୁ? ଦାଦା ଝିଅ କହିପାରୁନୁ?
କନଫ୍ୟୁଜ କରାଉନି ମତେ।
କା ଝିଅ ତୁ?
କା ଝିଅ? ହଁ, ଜୋରେ କହ। ସେ ଦେଖା ଭିଡିଓ ହଉଛି, ଯଦି ମୋ ପାପା ଦେଖିଦେବେ ଅସୁବିଧା ହେଇଯିବ। ବାପା ଝିଅ।
ସେ କଣ କହିଲାଣି? ପାପା ଝିଅ।
କା ଝିଅ ତୁ? ଦାଦା ଝିଅ କହ। ହଁ, କା ଝିଅ?
ଖାଇଚାଲ। ମୋ ଝିଅର ଏଇ ଗୀତଟା ଭାରି ଫେଭରେଟ୍। ଦେଖିଲେ ସେ ଖାଇଦବ, ପିଇଦବ, ଯାହା କରୁନଥିବେ। ମାମା ଗୀତ ଏଇଟା, ଏଇଟା ମାମା ଗୀତ। ମାମା ଗୀତ ଦେଖିବା। ଆଉ ଗୋଟେ ତାର ପୁଣି ପାପା ଗୀତ ଅଛି। ମାମା, ମାମା ଆଇଲେଣି ନା? ଦେଖନ୍ତୁ, ଦିଟା ଛୁଆର ମା ଖାଉଛନ୍ତି ବର୍ତ୍ତମାନ ବସିକିନି। ଦିଟା ଛୁଆ ହେଲେ ଏଇଆ, ଗୋଟାକ କୋଡ଼ରେ, ଗୋଟା ପାଖରେ। ଜଣେ ବାଁ ପଟେ, ଜଣେ ଡାହାଣ ପଟେ। ଭାତ, ଡାଲମା, ଭଜା ଖାଉଛନ୍ତି। ହଁ, ଦିଟା ଛୁଆର ମା ଖାଉଛନ୍ତି ବସି। ହେଇ, ସିଏ ଡାକିଲା ବାବା, ସିଏ ଡାକିଲା ମାମା, ଏ ଡାକିଲା ବାବା। କରିବ ସେଇଟା ହଉଛି ଆମର ଟେନସନ୍। ପାଗଳା ହେଇ ବୁଲିବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଇଧର ଆଓ, ଇଧର ଆଓ। ଏଇ ସେ ତାର ନଇକିନି ଗୋଟେ କାଟେ ଖେଲା। ଏଇ ତା ଢାଲ ଢୁଳି ଦବୁ ନା କଣ? ହାଁ, ଇଆଡ଼େ ପଳିଆ, ଆ ପଳିଆ। ହଁ ମାମୁ, ଏ ମାମୁ, ଏଠିକି ଆ। ହଉ ହଉ, ଖାଅ ଖାଅ, ଡିଷ୍ଟର୍ବ କରିବାନି। ପିଆଜି ଆଉ ଚଟଣି ଖାଇବା। ପିଆଜି ଲଙ୍କା ଚଟଣି ଖାଇବା ଆସନ୍ତୁ।
ଖାଅ।
ବଡ଼ ଭାଇ ଆଣିଛନ୍ତି।
ଲୋ ବାପ, ଲଙ୍କା।
ଏ ଟିକେ ବି ରାଗ ବିଲକୁଲ ନାହିଁ ଆରେ।
ନାଇଁ।
ନା, ରାଗ ଲାଗୁନି। ଏ ମନ ଖୋଜୁଥାଇ ଯାହା, ତାପରେ କହ।
କାଳେ କାଳେ ପ୍ରାପ୍ତ ହୁଏ ତାହା।
ହେଇଗଲା ତାହା। ବୋଲେ ମୋ ଝିଅଟି ତ ଖାଇଲେ।
ମୁଁ କଣ କଲି? ମୁଁ ମତେ କହୁଛି।
କୁନିଆ କଣ କଲା?
ଦିଦି ତା ଖାଇବାକୁ ଦଉଛି।
ସିଏ ବି ରାଗ ହୁଁ।
ଆସିଲେ ଖାଇବ।
ଖାଇବ। ସନ୍ଧ୍ୟାବେଳେ ଟିକେ ବରା କଷା, ଟିକେ ଚାଉମିନ, ଚାଟ୍, ଟିକେ ଗୁପଚୁପ ହେଇଗଲା ଆଉ।
ଟିକେ ଗୁପଚୁପ, ରଜ।
ଆଉ କିଛି ଦରକାର ନାହିଁ। ଘରେ ସ୍ତ୍ରୀ ଲୋକ କଣ ଚାହାନ୍ତି? ଏଇ ଛୋଟ ଛୋଟ ଖୁସି, ଆଉ କଣ। ବଡ଼ ବଡ଼ ଖୁସି ଦରକାର ନାହିଁ, ଏଇ ଛୋଟ ଛୋଟ ଖୁସି। ହଁ, ଖାଉନ?
ନା, କାଇଁ?
ଖାଇବନି?
ରାଗ, ଇଏ ବହୁତ ରାଗ, ଆକୁ ଖାନା। ରାଗ ଲାଗୁନି, ଲୁଣିଆ ଲୁଣିଆ ଲାଗୁଛି।
ଏଇଟା ଗୋଟେ ମସଲା ଜରା ହେଇଛି।
ହୁଁ, ଲଙ୍କା ନୁହଁ, ମସଲା। କଦଳୀ ପତ୍ର ଦେଖିଲା ବେଳକୁ ତ ଆମ ଗାଁର କୋଉଠି କରିବା? ଆମ ଗାଁରେ ଛକରେ ଯିଏ କରେ ମୟା ଗୁଡ଼ିଆ, ସେ କଦଳୀ ପତ୍ର କଷା ଦବ। ଆଉ ସନ୍ଧ୍ୟାବେଳେ ପକୁଡ଼ି, ପିଆଜି କଷା କଦଳୀ ପତ୍ର ଦିଏ। ଆମ ଗାଁ ପିଲା ଦେଖିଲେ କହିବ, ଇଏ ଆମ ଗାଁରେ କି ନାହିଁ। ଦେଖେଇଦେବି। ଆମ ଗାଁ ଲୋକ ଦେଖିଲେ କହିବ, କମେଣ୍ଟ କରିବ, ଇଏ ଆମ ଗାଁରେ କି ନାହିଁ। ଆମ ଗାଁ ପିଲା ଦେଖିଲେ ଜାଣିଦେବେ, ଇଏ ମୟା ଗୁଡ଼ିଆ ବରା କଷା ନା ପିଆଜି କଷା କି ନାହିଁ। ଇଓ, ମୋ ଝିଅ କହିବ ଇଓ।
ଇଓ।
ପରିବା, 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 କିଲୋ 20, କିଲୋ 20। କୋବି 5, କୋବି 5। ଆଉ ମଟର ଛୁଇଁ 2 ଟଙ୍କା କିଲୋ।
ହଁ, 2 ଟଙ୍କା।
ଭଲ ଭଲ ଅଛି ନାଇଁ?
ବାଇଗଣ, ବାଇଗଣ 8 ଟଙ୍କା।
କଣ କହୁଛ ବୋଉ?
କଣ?
କୋବି,
ପୋଇ,
ପିଆଜ, ଅଦା, ରସୁଣ,
ବାଇଗଣ, ଟମାଟର। ହୁଁ, ଆଉ ଯୋଉ ବରଗୁଡ଼ି ଆଣିଛନ୍ତି ନା କଣ? ହଁ, ବରଗୁଡ଼ି ଛୁଇଁ ଆଣିଛନ୍ତି। ମୂଳା ଆଣିନାହାନ୍ତି, ସାରୁ ଆଣିଛନ୍ତି। ହୁଁ।
ଧଣିଆ ପତ୍ର ବି ଆସିଛି।
ଧଣିଆ ପତ୍ର ଭାଗ ଛେଚରା ହେଇଗଲାଣି।
ବାଇଗଣ,
ହୁଁ।
ଟମାଟର,
ହଁ, ହୁଁ।
ପୋଇ, କଞ୍ଚା ଲଙ୍କା ଏ।
ଏପଟେ ଆଉ ଗୋଟେ ପୋଇ ବିଡ଼ା ପଡିଛି।
ଆଉ
ରେଡି। ଇଏ ହେଉଛି ଆମର ଫୁଟା ତରକାରୀ ପ୍ରସ୍ତୁତ ହେବା ପାଇଁ ପରିବା। ଦେଖିଦିଅନ୍ତୁ କ'ଣ କ'ଣ ଅଛି। ପୋଟଳ ଅଛି, ଟମାଟର ଅଛି, ବାଇଗଣ ଅଛି, କୋବି ଅଛି, ମଟର ଛୁଇଁ ଅଛି, କଦଳୀ ଅଛି, ଆଳୁ ଅଛି, କଖାରୁ ଟିକେ ନାକୁରୁ ପଡ଼ିବ, ପସନ୍ଦ ନୁହଁ କାହାର। ସାରୁ ସମସ୍ତଙ୍କର ପସନ୍ଦ, ଟିକେ ବେଶୀ ପଡ଼ିବ। ଆଉ ଇଏ ବିନ୍ ଛୁଇଁ ଅଛି, ଆଉ ଧଣିଆ ପତ୍ର ଟିକେ ଲାଷ୍ଟକୁ ନେଇକି। ଏବେ ଦିଦି ସବୁ କାଟିଦେବ କୁଚି କୁଚି କରି, ତାପରେ ମୁଁ କୁଚି କୁଚି କରିକି ଫୁଟା ତରକାରୀଟା କରିଦେବି, ଆଉ ସମସ୍ତେ ଖୁସ୍ ଖୁସ୍ କରି ଖାଇବେ।
ନା, ସୁ ସୁ କରି ଟାଣିବେ।
କଣ?
ସୁ ସୁ କରି।
ଦେଖ, ଏଇ ନିଅ ପରିବା କାଟିବା।
ଆଜି ଗଲୁ ଆମେ ପରିବା କାଟି। ବର୍ତ୍ତମାନ ଆମେ କଖାରୁ କାଟିବା।
ଦେ, ମୁଁ ତାର କରୁଛି। ହଁ, ବସି ପଡ଼େ, ମୁଁ ଟିକେ ସାଇଜ ହେଇକି ବସି ପଡ଼େ, ତାପରେ ତାର ରେକର୍ଡ଼ିଂଟା କରିବି। କହି କହିକି, ପାଟି କହି କହିକି କଥା କହି କାଟିବ ନା ପରିବା ଆଉ।
ସରୁ ସରୁ କରୁଛି ନାଇଁ, ମୋଟା ମୋଟା କାଇଁ କରିବୁ?
ନା।
ସିଝିବନି।
ହଁ।
କୋବି କାଟିକି ଏଠି ପକେଇବା।
ଦିଦିର ଟିକେ ପରିବା କାଟାଟା ସ୍ପିଡ଼ ତ, ସେଇଥିପାଇଁ ଆମେ ଟିକେ ତାକୁ ଦଉ କାଟିବାକୁ।
ଏଇ।
ଆଉ ଦି ଖଣ୍ଡ। ଦୁଇ ଜଣ କାମରେ ଲାଗିଛନ୍ତି, ଆଉ ଜଣେ ଭିଡ଼ିଓ ବନାଉଛନ୍ତି।
ବାଗେଇକି ତରକାରୀ କରିବ।
ଆଜି ତରକାରୀଟା ଡେଜି ରୋଷେଇ କରିବେ, ତାପରେ ସମସ୍ତେ ଖାଇବେ, କହିବେ କେମିତି ହେଇଛି।
ହଉ, ଠିକ ଅଛି, ମୁଁ ବାଗେଇକି।
ବାଗେଇକି କରିବୁ।
ବାଗେଇ।
ବାଗେଇକି କରିବି।
ଲୁଣ ଟିକେ ଦେଖିକି ପକେଇବ।
ନାଇଁ, ଏଇ ତାର ଫୁଟା ଦେବେ।
ଆମ ଘରେ ସମସ୍ତଙ୍କର ଫୁଟା ତରକାରୀଟା ପସନ୍ଦ। ସମସ୍ତେ ଫୁଟା ତରକାରୀ ଟିକେ ଖାଇବାକୁ ଭଲ ପାଉଛନ୍ତି।
ମତେ କାଲି ଘାଣ୍ଟିଆ ଖାଇବାକୁ ଇଚ୍ଛା ଅଛି।
ମତେ ବି ଘାଣ୍ଟିଆ ଖାଇବାକୁ ଇଚ୍ଛା ହଉଛି ଲୋ।
କାଲି ମାଛ ଆଣିଲେ ଘାଣ୍ଟିଆ କରନ୍ତେ।
ମାଛ।
ପୋଇ ଚୁଙ୍ଗୁଡ଼ି କରି କାଲି।
ଆଁ?
ପୋଇ ଚୁଙ୍ଗୁଡ଼ି।
ହେ, ପୋଇ ଚୁଙ୍ଗୁଡ଼ି ତ ଛାଡ଼, ଘାଣ୍ଟିଆ, ଘାଣ୍ଟିଆ।
ପୋଇ ହେଇଛି।
ମତେ ଚୁଙ୍ଗୁଡି ଭଲ।
ସେଇ ଯୋଉ ଛୋଟ ଛୋଟ ଚୁଙ୍ଗୁଡି, ମୁଁ ସେଦିନ କଣ ଖାଇଛି ସେ ଚୁଙ୍ଗୁଡି?
ଦିଟା ମୁଣ୍ଡ ଅଛି।
ଏ ସେଗୁଡ଼ା ହାତ ଫୁଟି ଯାଉଛି।
ସେ ଯୋଉ ସେଦିନ କଣ ପୋଇ ଚୁଙ୍ଗୁଡି ମୁଁ ଖାଇଛି?
ତମେ ପୋଇ ଚିଙ୍ଗୁଡ଼ି ଖାଇବ ତ? ତାହେଲେ ଚିଙ୍ଗୁଡ଼ି ତମେ ବାଛିବ।
ମୁଁ ଯାଉଛି, ମୋ ଖାଇବା
ସେଗୁଡ଼ା ହାତ ଫୁଟି ଯାଉଛି କଣ।
ମୁଁ ଦରକାର ନାହିଁ ଖାଇବା।
ତାପରେ ଟାଇମ୍।
ମତେ ମାଛ ବଛା, ମାଛ କଟା, ଏସବୁ ଜିନିଷ ମତେ କହିବନି, ମତେ ଆସେନା ସେଗୁଡ଼ା ସବୁ।
ଇଏ ଆସେନା ମାନେ ରହିଯାଇଛନ୍ତି ସେଇଠି।
ହଁ, ମୁଁ ପାରିବିନି। ମତେ ମାଛ ଯଦି କହିବେ କାଟିକିନି ତରକାରୀ କରିବାକୁ, ମୁଁ କେହି ନ ମୁଁ କହିପାରିବିନି କାଟିକି। ମୁଁ ପୁଣି ଧୋଉନଥିଲି, ଏବେ ଧୋଉଛି ନା।
ମୁଁ କାଟିଦେବି ହେଲେ ମତେ ନାସ୍ନା ଲାଗିବ। ଯୋଉଦିନ ମୁଁ କାଟିବି, ମୁଁ ସେଦିନ ଖାଇବିନି।
ମୁଁ ତ ଧୋଇଲେ ମତେ ନାସ୍ନା ଲାଗେ ଖାଇବାକୁ। ଚିକେନ ଧୋଇଲେ କି ମାଛ ଧୋଇଲେ ମତେ ଭଲ ଲାଗେ ନା ଖାଇବାକୁ, ସେଥିପାଇଁ ମୁଁ ଧୁଏ ନା।
ହଁ, ଚିକେନ।
ଧୋଇଲେ ମତେ ଭଲ ଲାଗେ ନା ଖାଇବାକୁ। ମୁଁ ତ ଖାଲି ଆଇଁଷିଆ ଆଇଁଷିଆ ଗନ୍ଧ ହଉଥିବ ଆଉ ଦିନ ସାରା ମୋ ହାତ ଆଇଁଷିଆ ଗନ୍ଧ ହଉଥିବ, ଯେତେ ସାବୁନ ମାଇଲି।
ଆମ ଘରେ ଯୋଉ ଗୋଟା ଗୋଟା କୁକୁଡ଼ା ଅଛି, ମୋ ବାପା କାଟନ୍ତି, ସେଗୁଡ଼ା ଖାଇବାକୁ ଇଚ୍ଛା ହୁଏ ନା।
ଦେଖିଲେ
ଦେଖିଲେ ଇଚ୍ଛା
ଆଉ ଇଚ୍ଛା ହବନି ହେଲା। ବାପା କହିବେ କିଣା ହେଇ ଯୋଉ ଅଧେ କିଣା ନେଇକି ଆସିବି, ସେ ପୁଣି ଥୁଆ ହବ ରାତିରେ। ମୋ ବୋଉ ତ ଖାଇବାକୁ ରାଜି ନୁହଁ, ମୋ ବାପା ତ ଖାଇବାକୁ, ଖାଲି ମୋ ଭାଉଜ, ମୁଁ ସେ ଖରାବେଳେ ଖାଇକି କେମିତି।
ହେଇ, ତୁ ପରିବା କାଟେ, ମୁଁ ଛଡ଼ଉଛି ମଟର ଛୁଇଁ। ତା ଦେହରେ ଛଡ଼େଇ ପକେଇ, ମୁଁ ଏଠି ରଖୁଛି ଛଡ଼େଇଛି, ତା ଦେହରେ ଛଡ଼େଇ ପକେଇ ସାରା।
ଇଏ କଣ ଛୋଟ ଛୋଟ?
ଆଉ ଟିକେ କମି ରହିଲା ଦେଶୀ ଆଳୁ।
ଲଙ୍କା ଲଙ୍କା କରିଦବା।
ଦିଦି ଖଣ୍ଡ
ଶୋଇ ପଡୁଛି ସଞ୍ଜବେଳେ ମାଡ଼ି ବସିକି ଶୋଇବ କି ଏଇଠି? କାହିଁକି ଶୋଇବ?
ମାନେ ପୁର କିଏ ଭାଜିବ?
ମୁଁ ଭାଜିଦେବି।
ଭାଜୁନୁ, ଭାଜେ, ଭାଜିଲେ ହବ।
ଚିନିରେ ହବ ତ?
ହଁ, ଚିନିରେ।
ଠାକୁର ଘରେ ଅଛି।
ନଡ଼ିଆ କୋରା।
ଆଉ ତରକାରୀ କୋଉଥିରେ ଖାଇବେ?
ହଁ।
ଏଣ୍ଡୁରି ଖାଇବେ।
ଏଣ୍ଡୁରି। ମୁଁ ତ ଚକୁଳି ଖାଇବି।
ଚକୁଳି ଖାଅ, ଚକୁଳି ତରକାରୀ ଖାଏ।
ହୁଁ।
ଯିଏ ଯୋଉଥିରେ ଖାଉଛ ଖାଅ, ତରକାରୀ ତ ହବ, ପିଠା ହବ, ଯିଏ ଯୋଉଥିରେ ଖାଉଛ ଖାଅ। ହଁ, ସବୁ ପରିବା ମିଶିଗଲେ ହେଇଯିବ।
ଆଉ ଆଳୁ ପକେଇବ କି ଦେଖ।
ଆଳୁ ସେମାନେ କେହି ଖାଇବେନି, ଖାଇବେ ଆମେ ହିଁ ଖାଇବୁ।
ତାହେଲେ ଆଉ କ'ଣ ପକେଇବ?
ଆଉ ଗୋଟେ ବାଇଗଣ ଦେ, ଆଉ ଗୋଟେ ବାଇଗଣ ଦେ।
ହଉ।
ସେଦିନ ଯୋଉ କାଲି ଯୋଉ ମାଛ ଯୋଉ ଇଏ କରିନଥିଲେ, କଣ୍ଟା ବାଜି ପୁରା ଦରଜ ହେଇଯାଇଛି ଭେଟି ମାଛ।
ପରିବା ଧୁଆ ସରିଯାଉଛି, ଧନିଆ ପତ୍ର।
ସିଝା ହବ।
ଲୁଣ ପଇଲା। ହଳଦୀ ପଇଲା।
ତାପରେ ପାଣି।
ପାଣି ଦିଆହେଲା।
ଘୋଡ଼େଇଦେବା, ହେଇଯିବ ଏବେ।
ଆମର ପୁର ଭଜା ହଉଛି, ପିଠା ହବ ଆଜି। ଆଜି କି ପିଠା କରିବ?
ଏଣ୍ଡୁରି ହବ, ହେଲେ ହଳଦୀ ପତ୍ର ଆମର ନାହିଁ, ଆମେ ଇଟିଲି ଛାଞ୍ଚରେ କରିଦେବୁ ପୁର ଦେଇ। ଆଉ ଏଇଟା ଆମର ଗୋଲମରିଚ ଆଉ ଗୁଜୁରାତି ପାଉଡ଼ର, ବାସ୍ନା ହବ। ହଳଦୀ ପତ୍ର ଅଛି ଯେ ଶୁଖି ଯାଇଛି।
ହଁ।
ହବନି, ହେଇଗଲାଣି।
ସେପଟକୁ ଉଠେଇ ଦେଇ ତରକାରୀ ବସେଇଦେବା।
ବଢ଼େଇ ଦେ।
ସିଝୁ, ତାପରେ ଛୁଙ୍କ ହବ ଆଉ।
ଛୁଙ୍କ ହେଲେ ଦେଖିବେ ଆଉ। କଟା ହେଇଗଲାଣି, ପିଠା ହେବା ପାଇଁ ଆମର ପ୍ରସ୍ତୁତ ହେଇଗଲେଣି।
ସିଝିଗଲାଣି ପରିବା।
ସିଝିଗଲାଣି, ଫୁଟେଇ ଦବ।
ପୁରା ବାଗେଇକି ତରକାରି।
ତେଲ ପଇଲା।
ତୋ ୱେରେ ଟିକେ କହ।
ହୁଁ?
ତୁ ଯେମିତି କହୁଛୁ ସେମିତି ଟିକେ କହ। ଲୋକମାନେ ଜାଣିବେ କେମିତି ତୁ କହୁଛୁ ବୋଲି ନା।
ତେଲ ପଡ଼ିଗଲା କଡ଼େଇ ଦିଏରେ। ଏ ହଉ ରେ। ପରିବା ସିଝା ସଇଲାଣି। ମୋ ମୁହଁଟା ଦେଖ।
ମୋ ଝିଅ ପାଇଁ ଏତିକି ଅଟା ଚକଟା ହଉଛି। ମୋ ଝିଅ ରୁଟି ଖାଇବ, ଏଣ୍ଡୁରି ପିଠା ଯୋଉଟା କି ମୋ ଝିଅ
କେତେଟା ଗୁଳା ହବ କଣ?
ଇଏ ପାଞ୍ଚଟା ରୁଟି ହବ।
ନା।
କହୁଛି ପାଞ୍ଚଟା ରୁଟି ହବ। ପାଞ୍ଚଟା ହବନି ଏଥିରେ?
ସେମିତି ଚାରିବ, ଛଅଟା ହବନି?
ଛଅଟା ହବ।
ଛଅଟା ହବ। ଅନେଇ ଗଲେ ଛଅଟା ହବ।
ଦେଖିଆ, ଛଅଟା।
ପାଞ୍ଚଟା ମୁଁ ଆଜି କରିବି, ଯୋଉଟା କି ଠିକ ରୁଟି, ଆମର ଯୋଉଟା ରୁଟିଟା ହୁଏ।
ଏମତ ଏମତ କଥା।
ଆମର ଯୋଉଭଳିଆ ରୁଟି ହୁଏ, ସେଠିକି ପାଞ୍ଚଟା ରୁଟି।
ଲଙ୍କା।
ତେଲ ତାତିଲାଣି।
ତାକୁ
ତେଲ ପକା।
ଲଙ୍କା।
ଲଙ୍କା, ଫୁଟଣ, ରସୁଣ।
ରସୁଣ ଛୁଙ୍କ ହବ। ଉଠିଯାଅ, ଫାଟିଲେ କହିବନି।
ଗୋଟେ ଲଙ୍କା ପକେଇ ଦେଇଛୁ?
ହୁଁ।
ଗୋଟେ ପକେଇଛି, ଦିଟା ଆଉ ଛିଣ୍ଡେଇକି ପକେଇଛି। ତାକୁ ଆଉ ଟିକେ ଭଲ।
ତାତିଗଲାଣି, ତାତିଗଲାଣି, ଧୂଆଁ ଉଠିଲାଣି, ପୋଡ଼ିଲାଣି ତେଲ, ଆଉ କେମିତି ତାତିବ? ପକଉନ।
ଫୁଟଣ ପଡ଼ିଲା।
ବାବା, ଛିଟିକୁଛି।
ଏବେ ପଡ଼ିବ ରସୁଣ। କହୁନ କିଛି।
ତଣ୍ଟି ବସିଗଲାଣି।
ତଣ୍ଟି ବସିଗଲାଣି।
ଏତିକି ରସୁଣ। ପାଣି ଗରମ କଲୁଣୁ ଔଷଧ?
ମାମା ଡାକିଲାଣି।
କିଏ? ଟିଭି ଚାଲିଛି। ମାମା ବାପା, ମାମା ବାପା।
ପଶିଯାଇଛି ପୁରା ଚୁଲି ଭିତରେ।
ଦିଅନି ଏଇଟା।
ହଁ।
ଆଉ ଟିକେ ହବ ନା?
ନା, ହେଇଗଲାଣି ପା, ପକେଇ ଦଉନ।
ପକେଇ ଦଉଛି।
ଏକାଥରେ ଢାଳ, ଏକାଥରେ ପକେଇଦେ।
ହେଲା, ହଁ, ଘୋରେଇ ଦବୁ ନା, ବାସ୍ନା ପଳେଇବ ଆଉ।
କିଛି ବାସ୍ନା ଯିବନି, ପକେଇଦେ। ଏତେ ଅଧିକା ପରିବା ହେଲେ ଘୋରେଇ ଦେ।
ଆଉ ପାଣି ଦେଇଦେବା।
ତ ପାଣି ଦେଇଦଉନୁ।
କଣ କଲ? ଧୁମକି କଣ?
ନା
ଗ୍ୟାସଟା ବନ୍ଦ କଲି।
ଦେଇକି ଆଉ ଟିକେ ଫୁଟେଇ ଦେଇ ହେଇଯିବ।
ଆଉ କଣ ଦେବି?
ଆଉ ଟିକେ ଦଉନୁ, ଦବୁନି? ହଁ, ଆଚ୍ଛା।
ଯେତେଟା ପକାଲା ଗୋଟେ ଲେଖା ଛିଙ୍କ ପକେଇଲା। ଫ୍ୟାନଟା ଲଗେଇଦେବା। ଆଉ ଗୋଟେ ସେପଟେ
ରୁଟି ବେଲା ଚାଲିଛି। ଖସିକି ପଳେଇ ଆସିଲା।
କବାଟ ମୁଁ ବନ୍ଦ କରିନଥିଲି, ଆଉ ଟିକେ ହେଇଛି। ତାପରେ ଶେଷରେ ପଡ଼ିବ ଧନିଆ ପତ୍ର, ଯେଉଁଟାକି ହିରୋ ତରକାରୀରେ ଯେଉଁଟା ବାସ୍ନା ବଢ଼ାଏ, ଟେଷ୍ଟ ବଢ଼ାଏ, ସେଟା ହେଉଛି ଧନିଆ ପତ୍ର, ଯେଉଁଟାକି ଆମର ଲାଷ୍ଟକୁ ପଡ଼ିଗଲା। ଏବେ ତରକାରୀ ଓହ୍ଲେଇ ଦେବା। ତାପରେ ମୋ ଝିଅର ରୁଟି ହେବ।
ଏଠି ଆମର ଇଟିଲି ଛାଞ୍ଚ ବସିଛି, ପିଠା ହବ ଏଣ୍ଡୁରି।
ବସିଛି। ଏଠି ପୁର ଭଜା ହେଇକି ରହିଛି।
ଆଉ ଟିକେ ଖାଇଥାନ୍ତ ନା ଆଉ।
ଯା ଦାଦା ସାର୍, ପଳା ଯା। ଖାଉଛି ମୁଁ ଏଣ୍ଡୁରି ଖାଉଛି। କଣ ତୁ କଣ ଖାଉଛୁ?
ମୁଁ ଖାଉଛି ଚକୁଳି ଫୁଟା ତରକାରୀ।
ମୁଁ ବି ଫୁଟା ତରକାରୀ ଖାଇବି। ମୋ ସ୍ୱାମୀ ଆସିଲେ ସାଙ୍ଗ ହେଇ ଖାଇବି।
କେମିତି
ଖାଇବା ପିଇବା କାମ ତତେ ମେସେଜରେ କହିଦେବି, ତାକୁ ମେସେଜରେ କହିଦେବି କେମିତି ହେଇଛି, ମତେ କେମିତି ଲାଗିଲା, କାହିଁକିନା ସେ କରିଛି ନା।
ଆଉ ତୁ ଆମର ବୋଉ ଝିଅ, ଚାଲ ଯା।
ଝିଅ ତାର ଖାଇ ଖାଇଲାଣି।
ବୋଉ ଗଲ।
ବୋଉ।
ବୋଉ ଦେଲା ପିଠା ବା, ଦେଲା ଖାଇବାକୁ ବା।
ଓହୋ, ହଉ ବୋଉ। ଆଉ ମୋ ଝିଅ ତାର ଖାଇସାରିଲାଣି ନା, ତାପରେ ଖାଇ ପିଇ ଯାଇକି ଶୋଇବ, ଆଉ କାମ ସବୁ ସରିଲା। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ମତାମତ ଆପଣଙ୍କର ଜଣାଇବେ।
ମତାମତ ଜଣାଇବେ।
ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।